ଆଜ୍ଞା ଶୁଣନ୍ତୁ, ଆମେ ପ୍ରତିବର୍ଷ ଦୁଇଟା ଅକେଜନ୍ ଆମର ଯେଉଁ ଦେଶ ସ୍ୱାଧୀନ ହେଉ କିମ୍ବା ଗଣତନ୍ତ୍ର ଦିବସରେ ହେଉ, ଆମେ କବିତା ଆସର କରୁ। ଏଥର ବି କରୁଛୁ ଏବଂ ଏଥରକ ପ୍ରତି 2 ମାସରେ ଆମେ କରିବୁ ବୋଲି ଚିନ୍ତା କରୁଛୁ। କାହିଁକିନା ଆମର ଯେହେତୁ ସାମାଜିକ ଅନୁଷ୍ଠାନ, ଆମେ ସମାଜ ପାଇଁ କାମ କରୁ, କିନ୍ତୁ ତା ଭିତରେ କବିମାନଙ୍କର ଗୋଟେ ଜାଗା ପୁରା ନିଆ, ମାନେ ପୁରା ଅଲଗା। କାହିଁକିନା ସେମାନଙ୍କର ଲେଖନୀ ମୁନରେ ଆମ ସମାଜକୁ ସଜାଡ଼ନ୍ତି। ସମାଜ ହେଉ, ଭାରତ ହେଉ, ବିଶ୍ୱ ହେଉ, ସେମାନେ ସଜାଡ଼ନ୍ତି।
ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟର ଆଜି କବିତା ପାଠୋତ୍ସବ ହେଉଛି। 74ତମ ଇଣ୍ଡିପେଣ୍ଡେଣ୍ଟ ଡେ ଉପରେ କବିତା ପାଠୋତ୍ସବ ଆଜି ହେଉଛି। ଆମର ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ବାହାରୁ ବି ଭଦ୍ରକ, ବାଲେଶ୍ୱରରୁ, ବ୍ରହ୍ମପୁରରୁ ବି କବି କବୟିତ୍ରୀମାନେ ବି ଆସିଛନ୍ତି। ଯାହା ବି ହେଉ, ଆଜି 40ରୁ 50 ଜଣ ଆମେ ଟାର୍ଗେଟ୍ କରିଥିଲୁ ବି ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମର ଏ ପ୍ରୋଗ୍ରାମ ସଫଳ ହେବ। ସେମାନଙ୍କୁ ବି ଆମେ ଉପଢୌକନ ଦେଇକି ଦିଆଯିବ ସମସ୍ତଙ୍କୁ। ଆଜି ଗୋଟେ ବି ଦୁଃଖର ବିଷୟ ଯେ ଗୁଲାମ ରବି ଗାନ୍ଧୀ, ଯିଏକି ବର୍ଷିଆନ କବି ଆଉ ଲେଖକ।
Press the subscribe button to stay updated.